ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା କିଛି ମଜାଦାର ଏବଂ କୌତୁହଳ ଢଗଢ଼ମାଳି ପ୍ରଶ୍ନ ଉତ୍ତର। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛର ଫଳଟି ପାଚିଥିଲେ ମଧ୍ୟ ଝଡ଼ି ନଥାଏ, ତାକୁ ତୋଳିବାକୁ ପଡ଼େ? ତେବେ ଦର୍ଶକ ବନ୍ଧୁ, ଏ ବଢ଼ିଆ ପ୍ରଶ୍ନଟିର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି ଆପଣଙ୍କ ଆଗରେ 10 ସେକେଣ୍ଡର ସମୟ ରହିଛି। ଯେ ପ୍ରଶ୍ନ ଥିଲା, କେଉଁ ଗଛର ଫଳଟି ପାଚିଲେ ମଧ୍ୟ ଝଡ଼ି ନଥାଏ, ତାକୁ ତୋଳିବାକୁ ପଡ଼େ? ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି ଭେଣ୍ଡି। ଭେଣ୍ଡି ଗୋଟିଏ ଫଳ ଯାହାକି ଗଛରେ ଫଳିଥାଏ, ତାକୁ ଆମେ ପାଚିଲେ ମଧ୍ୟ ତଳକୁ ଝଡ଼ି ନଥାଏ, ତୋଳିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ତାର ପାଟିରେ ଛୁଆ ଜନ୍ମ ଦିଏ? କେଉଁ ଜୀବ ତାର ପାଟିରେ ଛୁଆ ଜନ୍ମ ଦିଏ? ତେବେ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଦର୍ଶକ ବନ୍ଧୁ, ଆମର ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ମାଛ। ମାଛ ଯାହାକି ତାର ଛୁଆ ଜନ୍ମ କରିବା ପାଇଁ ପାଟିରେ ଜନ୍ମ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆୟୁଷ ଗୋଟିଏ ଦିନ ବା ସବୁଠାରୁ କମ୍ ଦିନ? ତେବେ ଦର୍ଶକ ବନ୍ଧୁ, ସେ ଜୀବର ନାମ କ'ଣ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ସେ ଜୀବଟି ଆମକୁ ବହୁତ ହଇରାଣ କରେ। ହିଣ୍ଟସ୍ ଦେଉଛି, ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ମଶା। ମଶା ଯାହାକି ଗୋଟିଏ ଦିନ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଚିତ୍ର ଅଛି ଯାହାକୁ ଏକାଠି ବସି ଲୋକ ଦେଖନ୍ତି, ସେ କ'ଣ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି, ତେବେ ଏହାର ସଠିକ୍ ଉତ୍ତର ହେଉଛି ଚଳଚ୍ଚିତ୍ର ବା ଫିଲ୍ମ, ଯାହାକି ଆମେ ଏକାଠି ବସି ଦେଖିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଖାଇବା ବେଳେ ଅନ୍ୟକୁ ଦେଖିଲେ କାନ୍ଦେ ବା ତାକୁ ଦେଖିବା ଦ୍ୱାରା ଇଏ ରାଗିଥାଏ? ତେବେ ଜାଣିବା ଏହାର ସଠିକ୍ ଉତ୍ତର କ'ଣ। ତେବେ ଆପଣମାନେ ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା ସମୟ ସରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର କମେଣ୍ଟରେ ନିହାତି ଭାବରେ ମୁଁ ଦେଖିବି, ଯାହାକି କୁକୁର। କୁକୁର ହେଉଛି ଖାଇଲା ବେଳେ ଯିଏ ଦେଖେ ସେ କାନ୍ଦେ ବା ତାକୁ ଆକ୍ରମଣ କରିବାକୁ ଚେଷ୍ଟା କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ହେଲେ ପାଣି ପିଏ ନାହିଁ? କେଉଁ ଜୀବ କେବେ ହେଲେ ପାଣି ପିଏ ନାହିଁ? ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଶେଷ ପ୍ରଶ୍ନ ମଧ୍ୟ ଏଉଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି କଙ୍ଗାରୁ, ଯିଏକି କେବେ ହେଲେ ପାଣି ପିଇ ନଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।